ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ମଣିଷର ବିଭିନ୍ନ ଅବସ୍ଥାର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିଶୁ। ଶିଶୁ। ଶିଶୁକୁ ଇଂଲିଶରେ ବେବି କୁହାଯାଏ, ବେବି, କିମ୍ବା ଆପଣ ଏହାକୁ ଇନଫାଣ୍ଟ ମଧ୍ୟ କହିପାରିବେ। ବାଳକ। ବାଳକକୁ ଇଂଲିଶରେ ବୟ କୁହାଯାଏ, ବୟ, ବୟ। ବାଳିକା। ବାଳିକାକୁ ଇଂଲିଶରେ ଗର୍ଲ କୁହାଯାଏ, ଗର୍ଲ, ଗର୍ଲ। କିଶୋର। କିଶୋରକୁ ଇଂଲିଶରେ ଆଡଲସେଣ୍ଟ କୁହାଯାଏ, ଆଡଲସେଣ୍ଟ, ଆଡଲସେଣ୍ଟ। କିଶୋରୀ। କିଶୋରୀକୁ ଇଂଲିଶରେ ମେଡେନ୍ କୁହାଯାଏ, ମେଡେନ୍, ମେଡେନ୍। ଯୁବକ। ଯୁବକକୁ ଇଂଲିଶରେ ୟଙ୍ଗ ମେନ୍ କୁହାଯାଏ, ୟଙ୍ଗ ମେନ୍, ୟଙ୍ଗ ମେନ୍। ଯୁବତୀ। ଯୁବତୀକୁ ଇଂଲିଶରେ ୟଙ୍ଗ ଓମେନ୍ କୁହାଯାଏ, ୟଙ୍ଗ ଓମେନ୍। କନ୍ୟା। କନ୍ୟାକୁ ଇଂଲିଶରେ ବ୍ରାଇଡ୍ କୁହାଯାଏ, ବ୍ରାଇଡ୍, ବ୍ରାଇଡ୍। ବର। ବରକୁ ଇଂଲିଶରେ ବ୍ରାଇଡ୍ ଗ୍ରୁମ୍ କୁହାଯାଏ, ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍ ଗ୍ରୁମ୍। ଅବିବାହିତ। ଅବିବାହିତକୁ ଇଂଲିଶରେ ଅନମ୍ୟାରେଡ୍ କୁହାଯାଏ, ଅନମ୍ୟାରେଡ୍। ବିବାହିତ। ବିବାହିତକୁ ଇଂଲିଶରେ ମ୍ୟାରେଡ୍ କୁହାଯାଏ, ମ୍ୟାରେଡ୍, ମ୍ୟାରେଡ୍। ପିଲା। ପିଲାକୁ ଇଂଲିଶରେ ଚାଇଲ୍ଡ କୁହାଯାଏ, ଚାଇଲ୍ଡ, ଚାଇଲ୍ଡ। ଅନାଥ। ଅନାଥକୁ ଇଂଲିଶରେ ଅର୍ଫାନ୍ କୁହାଯାଏ, ଅର୍ଫାନ୍, ଅର୍ଫାନ୍। ବିଧବା। ବିଧବାକୁ ଇଂଲିଶରେ ୱିଡୋ କୁହାଯାଏ, ୱିଡୋ, ୱିଡୋ। ବୃଦ୍ଧ। ବୃଦ୍ଧକୁ ଇଂଲିଶରେ ଓଲ୍ଡ ମ୍ୟାନ୍ କୁହାଯାଏ, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍। ବୃଦ୍ଧା। ବୃଦ୍ଧାକୁ ଇଂଲିଶରେ ଓଲ୍ଡ ଓମେନ୍ କୁହାଯାଏ, ଓଲ୍ଡ ଓମେନ୍, ଓଲ୍ଡ ଓମେନ୍। ପୁରୁଷ। ପୁରୁଷକୁ ଇଂଲିଶରେ ମେଲ୍ କୁହାଯାଏ, ମେଲ୍, ମେଲ୍। ସ୍ତ୍ରୀ। ସ୍ତ୍ରୀକୁ ଇଂଲିଶରେ ଫିମେଲ୍ କୁହାଯାଏ, ଫିମେଲ୍, ଫିମେଲ୍। ଯୌବନ। ଯୌବନକୁ ଇଂଲିଶରେ ୟୁଥ୍ କୁହାଯାଏ, ୟୁଥ୍, ୟୁଥ୍। ସୁସ୍ଥ। ସୁସ୍ଥକୁ ଇଂଲିଶରେ ହେଲ୍ଦି କୁହାଯାଏ, ହେଲ୍ଦି, ହେଲ୍ଦି। ଗର୍ଭାବସ୍ଥା। ଗର୍ଭାବସ୍ଥାକୁ ଇଂଲିଶରେ ପ୍ରେଗନାନ୍ସି କୁହାଯାଏ, ପ୍ରେଗନାନ୍ସି, ପ୍ରେଗନାନ୍ସି। ସାବାଳକ। ସାବାଳକକୁ ଇଂଲିଶରେ ଆଡଲ୍ଟ କୁହାଯାଏ, ଆଡଲ୍ଟ, କିମ୍ବା ଆପଣ ଏହାକୁ ମେଜର ମଧ୍ୟ କହିପାରିବେ, ମେଜର। ନାବାଳକ। ନାବାଳକକୁ ଇଂଲିଶରେ ଅଣ୍ଡରେଜ୍ କୁହାଯାଏ, ଅଣ୍ଡରେଜ୍, କିମ୍ବା ଆପଣ ଏହାକୁ ମାଇନର ମଧ୍ୟ କହିପାରିବେ, ମାଇନର, ମାଇନର। ତେବେ ଫ୍ରେଣ୍ଡସ୍, ଏହା ଥିଲା ମଣିଷର ବିଭିନ୍ନ ଅବସ୍ଥା ବିଷୟରେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.